ରାହୁଲ ମୋଦିଙ୍କୁ ଡେଟ୍ କରୁଛନ୍ତି ଶ୍ରଦ୍ଧା କପୁର। ଇନଷ୍ଟାଗ୍ରାମରେ ଫଟୋ ସେୟାର କଲେ ଅଭିନେତ୍ରୀ। ଲେଖିଲେ, ତୁମର ହୃଦୟ ରଖ, ମୋ ନିଦକୁ ଫେରାଇ ଦିଅ। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର, ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅଭିନେତ୍ରୀ ବେଳେବେଳେ ତାଙ୍କ ଲୁକ୍, ଚଳଚ୍ଚିତ୍ର ଏବଂ ବେଳେବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଲାଇମଲାଇଟକୁ ଆସନ୍ତି। କିଛି ମାସ ପୂର୍ବରୁ ଅଭିନେତ୍ରୀଙ୍କ ବିଷୟରେ ଖବର ଆସିଥିଲା ଯେ ସେ ରାହୁଲ ମୋଦିଙ୍କୁ ଡେଟ୍ କରୁଛନ୍ତି। ଏହି ଖବର ମଧ୍ୟରେ କପଲକୁ ମଧ୍ୟ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ଏଥିସହିତ ନିକଟରେ ଶ୍ରଦ୍ଧା ରାହୁଲଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଉଭୟଙ୍କ ଡେଟିଂ ଗୁଜବକୁ ଉତ୍ସାହିତ କରିଛି। ବାସ୍ତବରେ ଶ୍ରଦ୍ଧା କପୁର ରାହୁଲଙ୍କ ଫଟୋ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ଏବେ ଏହି କପଲ ସୂର୍ଯ୍ୟକିରଣରେ ଠିଆ ହୋଇ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏହି ଫଟୋ ସେୟାର କରିବା ବେଳେ ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, ତୁମର ହୃଦୟ ରଖ, ମୋ ନିଦକୁ ଫେରାଇ ଦିଅ। ଏହା ସହିତ ଅଭିନେତ୍ରୀ ଇସ୍କ ଚଳଚ୍ଚିତ୍ରର ନିନ୍ ଚୁରାଇ ମେରି ଗୀତକୁ ବ୍ୟାକଗ୍ରାଉଣ୍ଡର ଗୀତ ଭାବରେ ବ୍ୟବହାର କରିଛନ୍ତି। ଦୀର୍ଘ ଦିନ ଧରି ସେମାନଙ୍କର ଡେଟିଂ ବିଷୟରେ ଗୁଜବ ଚାଲିଥିଲା। ଏହା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଯେତେବେଳେ ଶ୍ରଦ୍ଧା ଏବଂ ରାହୁଲଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପରେ ଅଧିକ ଗୁଜବ ହେଲା ଯେତେବେଳେ ଅଭିନେତ୍ରୀ ଇନଷ୍ଟାଗ୍ରାମରେ ସେଲ୍ଫି ପୋଷ୍ଟରେ ଆର୍ ଅକ୍ଷର ଲକେଟ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ସର୍ବଦା ନିଜ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରନ୍ତି। ତେବେ ଏହି ଫଟୋ ପୋଷ୍ଟ ପରେ ଅଭିନେତ୍ରୀଙ୍କ ଲଭ୍ ଲାଇଫକୁ ନେଇ ଚର୍ଚ୍ଚା ଆହୁରି ବଢ଼ିବାରେ ଲାଗିଛି। ତେବେ ରାହୁଲ ମୋଦି ହେଉଛନ୍ତି ତୁ ଝୁଠି ମେ ମକ୍କାରର ଲେଖକ। ଏହି ଫିଲ୍ମରେ ଶ୍ରଦ୍ଧା କପୁର ନାୟିକା ସାଜିଥିଲେ। ଏହାଛଡ଼ା ପ୍ୟାର କା ପଞ୍ଚନାମା 2, ସୋନୁ କି ଟିଟୁ କି ସୁଇଟି ଭଳି ଫିଲ୍ମ ଲାଗି ସେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିଛନ୍ତି। ସୂଚନା ଅନୁସାରେ ଏହା ପୂର୍ବରୁ ଶ୍ରଦ୍ଧା ରୋହନ ସେଠଙ୍କୁ ଡେଟ୍ କରୁଥିଲେ। ସେ ଜଣେ ଫଟୋଗ୍ରାଫର ଥିଲେ। ଦୀର୍ଘ 7 ବର୍ଷ ଧରି ସମ୍ପର୍କରେ ରହିବା ପରେ 2022ରେ ସେମାନେ ଅଲଗା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।